ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ରଥର ଶୁଭାରମ୍ଭ। ଆଜି ଦିନ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ରଥକୁ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ସେପ୍ଟେମ୍ବର 7ରୁ 16 ତାରିଖ ପର୍ଯ୍ୟନ୍ତ ଏହି ସୁଭଦ୍ରା ରଥ ଜିଲ୍ଲା ବୁଲିବ। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହି ରଥ ମାଲକାନଗିରି ଏନ୍ଏସି ଠାରୁ ସମସ୍ତ ବ୍ଲକ ଠାରୁ ଗାଁ ପର୍ଯ୍ୟନ୍ତ ଚାରିଆଡ଼େ ବୁଲି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଉପଯୁକ୍ତ ତଥ୍ୟ ପ୍ରଦାନ କରିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତେରେସ୍କବା ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ଓ ଜିଲ୍ଲା ବିତ୍ତ ପରିଚାଳକ ମାନସ ମିଶ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗର କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ମିଶନ ଶକ୍ତିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲାରେ ଆଜି ଆଇଇସି କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଛି। ସେ ଆଇଇସି କ୍ୟାମ୍ପେନ୍ରେ ଆମର ସୁଭଦ୍ରା ରଥ ଯେଉଁ ଅଛି, ସେ ସବୁ ବ୍ଲକ ଏନ୍ଏସିଜ୍ରେ ବୁଲିବ। ତା ଭିତରେ ଆମେ ଓଡ଼ିଆ ଭାଷାରେ, ଆମର ଦେଶିଆ ଭାଷା, କୋୟା ଭାଷାରେ, ବିଭିନ୍ନ ଭାଷାରେ ଗୀତ କରିଛୁ, ସୋ that ସେ ଲୋକମାନେ ଆୱେରନେସ୍ ହେଇପାରିବେ ଆଉ ସେ ସୁଭଦ୍ରା ଯୋଜନାର ସବୁ ଆକ୍ଟିଭିଟିଜ୍ କ'ଣ ଅଛି, କ'ଣ ଗାଇଡ଼ଲାଇନ୍ ଅଛି ଜାଣିପାରିବେ। ତା ସାଙ୍ଗରେ ସାଙ୍ଗେ ସବୁ ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା କିଛି ପୋଷ୍ଟର, ବ୍ୟାନର ବି ସେଟା ବଣ୍ଟାଯିବ ଲୋକମାନଙ୍କୁ, ମାଆମାନଙ୍କୁ। କିଛି ଫ୍ଲେକ୍ସ ବଗେରା ବି ଆମେ ସବୁ ULB area and block ଏରିଆରେ ଲଗାଇବୁ। ଆଉ ଆମେ ଏନ୍ସିଓର କରିବୁ କି ସମସ୍ତେ ମାଆମାନେ ଇଏ ସ୍କିମ୍ ବିଷୟରେ ଜାଣିବେ, ତାର ଗାଇଡ଼ଲାଇନ୍ କ'ଣ ଅଛି ଜାଣିବେ, ତାର ଆପ୍ଲିକେସନ୍ କେମିତି କରାଯିବ ସେଟା ଜାଣିବେ। ସେଥିପାଇଁ ଇଏ ଆୱେରନେସ୍ କ୍ୟାମ୍ପେନ୍ଟା ନିଆଯାଇଛି ଆଉ ଆଜିଠୁ ଏଇଟା ସବୁ ବ୍ଲକ୍ ଆଉ ଏନ୍ଏସିରେ ଆରମ୍ଭ ହେବ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।